ଅପରେସନ ସିନ୍ଦୂରର ସଫଳତା ପରେ କୂଟନୈତିକ ପ୍ରକ୍ରିୟା ଜୋରଦାର କରିଛି ଭାରତ। ବିଦେଶ ଯାଇ ଅପରେସନ ସିନ୍ଦୂର ଉପରେ ଆଲୋକପାତ କରିବେ ସର୍ବଦଳୀୟ ଟିମ୍। ଏଥିପାଇଁ 7ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ସଦସ୍ୟ ରହିବେ। ପ୍ରତିଟି ଟିମ୍ରେ ସାଂସଦ, ରାଜନୈତିକ ବ୍ୟକ୍ତିତ୍ୱ, କୂଟନୀତିଜ୍ଞ ରହିବେ। ବିଜେପିର ରବିଶଙ୍କର ପ୍ରସାଦ ଏବଂ ବୈଜୟନ୍ତ ପଣ୍ଡା ନେତୃତ୍ୱ ନେଉଛନ୍ତି। କଂଗ୍ରେସର ଶଶି ଥରୁର, ଜେଡିୟୁର ସଞ୍ଜୟ ଝା, ଡିଏମ୍କେର କାନିମୋରି କରୁଣାନିଧି ଓ ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ଟିମ୍ର ନେତୃତ୍ୱ ନେବାକୁ ଯାଉଛନ୍ତି। ଚଳିତ ମାସ ଶେଷରେ 7ଟି ସର୍ବଦଳୀୟ ଟିମ୍ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରକୁ ମଧ୍ୟ ପ୍ରତିନିଧି ଦଳ ଗସ୍ତ କରିବ। America, England, South Africa, UAE, Qatar ଆଦି ଦେଶକୁ ଏ ଟିମ୍ ସବୁ ଯିବେ। ଏ ସବୁ ଟିମ୍ ବିଭିନ୍ନ ଦେଶକୁ ଯାଇ ଅପରେସନ ସିନ୍ଦୂରର ସଫଳତା ସମ୍ପର୍କରେ ଅବଗତ କରାଇବା ସହିତ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତାର ବାର୍ତ୍ତା ପହଞ୍ଚାଇବେ। ପ୍ରଫେସର ରବୀନ୍ଦ୍ର ଶତପଥୀ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଇଏ ଗୋଟେ ଯୋଉ ରହିଛି କୂଟନୈତିକ ସ୍ତରରେ ଆମେ କୋଉଠି ନା କୋଉଠି ପଛୁଆ ପଡ଼ିଯାଇଛୁ ଅପରେସନ ସିନ୍ଦୂର ପରେ ଯୋଉ କଥା ସ୍ପଷ୍ଟ ହେଉଛି, ତେଣୁ ଆମର ଇଏ ଯୋଉ ରହିଛି ପଦକ୍ଷେପ, ଏଇଟା କେତେ ଅଧିକ ସୁଫଳ ଆଣିଦେବ ସାର୍?
ହଁ, ନିଶ୍ଚିତ। ଦେଖନ୍ତୁ, ହେଲା କିଛି କଥା ନାହିଁ, ଦୁଇ ଦେଶ ଭିତରେ ଚାଲିଲା, କିନ୍ତୁ ତା ଭିତରେ ଯୋଉ ମିସ୍ ଇନଫର୍ମେସନ ଟା ବହୁତ ଜୋରରେ ବ୍ୟାପିଯାଏ, ବିଶେଷତଃ ସୋସିଆଲ ମିଡିଆ ଏବଂ ସୋସିଆଲ ମିଡିଆରେ ସେ ବିଭିନ୍ନ ପ୍ରକାରର ବିଭିନ୍ନ ଅପପ୍ରଚାର, ମିଥ୍ୟା ପ୍ରଚାର ମଧ୍ୟ ହୋଇଯାଏ।
ଆଜ୍ଞା।
ତେଣୁ ସେଇ ସବୁ ଜିନିଷରେ ଯୋଉ ଆମର ମିତ୍ର ରାଷ୍ଟ୍ର ଗୁଡିକ କୁହନ୍ତୁ ବା ବିଶ୍ୱର ଅନ୍ୟ ଯୋଉ ଦେଶ ଗୁଡିକ ରହିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଭ୍ରମ ଧାରଣା ମଧ୍ୟ ସୃଷ୍ଟି ହୁଏ। ତେଣୁ ସେ ଧାରଣା ଦୂର କରିବା ଏବଂ ତାଙ୍କ ପାଖରେ ସଠିକ ଘଟଣାଟାକୁ ନେଇକି ଉପସ୍ଥାପିତ କରିବା ଏଇ ଯୋଉ ଟିମଟି ଯୋଉ ଯାଉଛି ତାର ହଉଛି ଯେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଉ ଗୋଟିଏ ଉଦ୍ଦେଶ୍ୟ, ଯେହେତୁ ଏଇ ସର୍ବଦଳୀୟ ଯୋଉ ତାଙ୍କର କମିଟି ଯାଉଛି, ଯେ ସେଇଟା ଆଉ ଗୋଟିଏ ସୂଚେଇ ଦଉଛି ଆମର ରାଷ୍ଟ୍ରନୀତିରେ ଆମର ଭିତରେ ଆଭ୍ୟନ୍ତରୀଣ ବିଷୟରେ ଆମର ହୁଏତ ମତଭେଦ ଥାଇପାରେ, କିନ୍ତୁ ଯୋଉ ରାଷ୍ଟ୍ରନୀତି ସେଥିରେ ଆମେ ସମସ୍ତେ ଏକ, ଯେ ସେଇଟାକୁ ସୂଚେଇ ଦବା ପାଇଁ ଏଭଳିଆ ବହୁଦଳୀୟ ଯୋଉ କମିଟି ଗଠନ କରାଯାଇଛି ଏବଂ ସମସ୍ତେ ସେମାନେ ତା ଆଗରୁ ନିଶ୍ଚିତ ଭାବରେ ସେମାନେ ଭଲ କି ପ୍ରସ୍ତୁତ ହେବେ, କି ପ୍ରକାର ସେମାନେ କୋଉ ଦିଗରେ ଆଲୋକପାତ କରିବେ ଏବଂ ଆମର ଯୋଉ ଆତଙ୍କବାଦ ବିରୁଦ୍ଧରେ ଯୋଉ ପ୍ରକାର ଚାଲିଛି ଆମର ସଂଗ୍ରାମ, ଯେ ସେଇଟାକୁ ମଧ୍ୟ ଲୋକଙ୍କୁ ସୂଚେଇ ଦେବେ କି ପ୍ରକାର ଆତଙ୍କବାଦ ର ଶିକାର ସାରା ବିଶ୍ୱ, ହୁଏତ ଆମେ ବେଶୀ ହଉଛୁ ସତ, କିନ୍ତୁ ସବୁ ଉଣା ଅଧିକେ ଅଧିକାଂଶ ଦେଶ ତାର ଶିକାର ହଉଛନ୍ତି।
ଆଜ୍ଞା।
ସେ ବିଷୟରେ ମଧ୍ୟ ସେମାନଙ୍କୁ
ଏବଂ ତା ପଛରେ, ଆତଙ୍କବାଦ ପଛରେ ପ୍ରକୃତରେ ଯୋଉ ଯୋଉ ପ୍ରମୁଖ ରାଷ୍ଟ୍ରଗୁଡ଼ିକ ରହିଛି ତାଙ୍କ କଥା ମଧ୍ୟ ପୁରା ଲୋକଲୋଚନକୁ ଆଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଯୋଉ ପ୍ରକାରର ଆଲୋଚନା ଦେଖନ୍ତୁ, ଯୋଉ ପ୍ରକାରର ନିର୍ମମ ହତ୍ୟା କରାଗଲା ପହେଲଗାଁରେ, ଇଏ ତ ବୋଧେ ଯୋଉ ଇତିହାସରେ, ବିଶ୍ୱ ଇତିହାସରେ ଏଇ ପ୍ରକାରର ଧର୍ମ ନାଁ ଦେଇ ଇଏ ଯୋଉ ତାଙ୍କର ସ୍ତ୍ରୀ ଛୁଆ ପିଲାମାନଙ୍କର ବିଶେଷ ପରିବାର ବର୍ଗଙ୍କ ଆଗରେ ତାଙ୍କୁ ହତ୍ୟା କରିବାଟା, ଏଭଳିଆ ଜଘନ୍ୟ ହତ୍ୟା ଯୋଉ ଅପରାଧ ବୋଧେ କୋଉଠି ନଥିବ।
ସାର୍, ଗୋଟେ କଥା ନିହାତି ଭାବରେ ପଚାରିବି ଆପଣଙ୍କୁ ପ୍ରଫେସର ଶତପଥୀ, ଯେତେବେଳେ ପେହେଲଗାଁ ହେଇଥିଲା, ଯେତେବେଳେ ସାରା ବିଶ୍ୱ ଏକୁ ନିଶ୍ଚିତ ଭାବରେ ନାପସନ୍ଦ କରିଥିଲେ, ଆତଙ୍କବାଦ ବିରୋଧରେ ସ୍ୱର ଉଠେଇଥିଲେ, କିନ୍ତୁ ଅପରେସନ ସିନ୍ଦୂର ଯେତେବେଳେ ଆରମ୍ଭ ହେଲା, କିନ୍ତୁ ଭାରତକୁ ସେଇଭଳି ଭାବରେ ଗୋଟେ ଦୃଢ଼ ସମର୍ଥନ କାହିଁକି ମିଳିଲାନି, ପାକିସ୍ତାନକୁ ମିଳିଲା?
ନା, ଦେଖନ୍ତୁ, ସେଇ ପ୍ରକାର ମିଳି ନ ମିଳେ ତାର କାରଣ ହଉଛି ଯେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି। ଯେମିତି ଧରାଯାଉ ଚୀନ ନିଶ୍ଚିତ ଭାବରେ ସେ ଅପପ୍ରଚାର କରିବା ଆରମ୍ଭ କରିବ ଯେ ହଁ, ଭାରତ ଆକ୍ରମଣ କଲା ପାକିସ୍ତାନକୁ, ବା ଅନ୍ୟ ଯୋଉ ଯୋଉ ଦେଶ ଗୁଡିକ ଯୋଉମାନେ ଆମର ରାଷ୍ଟ୍ରର, ଯେମିତି ତୁର୍କୀ ହେଲା, ଯେ ହୁଏତ ସେଇ ଇସଲାମୀୟ ଦେଶମାନଙ୍କ ଭିତରେ ସେ ଅପପ୍ରଚାର କରେଇବେ ଯେ ହଁ, ଯେ ଭାରତ ଆକ୍ରମଣ କଲା ପାକିସ୍ତାନ ଉପରେ, ବା ଅନ୍ୟ ଯୋଉ ଦେଶ ଗୁଡିକ ରହିଛି।
ହଁ, ବିଲକୁଲ।
ତେଣୁ ସେଇ ଯୋଉ ଅପପ୍ରଚାର କରାଯାଇଛି, ତେଣୁ ଏମାନେ ତାଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର ଏବଂ ତାଙ୍କ ପାଖରେ ଯୋଉ ଘଟଣାଟା କାହିଁକି ଭାରତ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଲା ଏବଂ କାହିଁକି ସେମାନେ ତାଙ୍କର ଯୋଉ ଆତଙ୍କବାଦୀ ସଂଘ, କାରଣ ଆମେ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଆମେ ଆକ୍ରମଣ କରିନୁ, ଆମେ ତାଙ୍କର ସାମରିକ ବାହିନୀ ଉପରେ ମଧ୍ୟ ଆକ୍ରମଣ କରିନୁ।
ଆଜ୍ଞା,
ଯୋଉ ଆତଙ୍କବାଦୀ ମାନେ ଆସି ଆମ ଦେଶରେ ବିଭିନ୍ନ ପ୍ରକାରର ଦୁଷ୍କର୍ମ କରୁଛନ୍ତି ଏବଂ ଜଘନ୍ୟ କାମ କରୁଛନ୍ତି, ସେଇମାନଙ୍କ ଉପରେ ହିଁ ଆମର ଆକ୍ରମଣ ଥିଲା।
ତାଙ୍କରି ଆଡ୍ଡା ଉପରେ ହିଁ ହେଇଛି। ବିଲକୁଲ।
ବହୁତ ଧନ୍ୟବାଦ ଏବଂ ଆଶା କରିବା ଆପଣ ଯେମିତି କରୁଛନ୍ତି ଯେ ଇଏ ସର୍ବଦଳୀୟ କମିଟି ଗୁଡ଼ିକ ଯେତେବେଳେ ଯାଇକି ପହଞ୍ଚିବେ ଏବଂ ଆମର ଯାହା ରହିଛି ପ୍ରକୃତରେ ଯେଉଁଭଳି ଭାବରେ ଆଭିମୁଖ୍ୟ ଭାରତର ଆତଙ୍କବାଦ ଉପରେ ଇଏ କଥା ଏବଂ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ରହିଛି, ଇଏ ବାର୍ତ୍ତା ସବୁଠି ଭଲ ଭାବରେ ପହଞ୍ଚେଇ ପାରିବେ। ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁ।